ବେଳାଭୂମିରେ ମଦ କୁଡ଼ିଆ ବିରୋଧୀ ଜନମତ। ରାଜ୍ୟ ସରକାରଙ୍କ ଦ୍ୱାରା ପବିତ୍ର ପୁରୀ ବେଳାଭୂମିରେ ମଦ କୁଡ଼ିଆ ନିର୍ମାଣ ନିଷ୍ପତ୍ତି ବିରୋଧରେ ଆଜି ପ୍ରତିବାଦ କରିଛି ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ। ପବିତ୍ର ଶ୍ରୀକ୍ଷେତ୍ର ପୁରୀର ଐତିହ୍ୟ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା, ପବିତ୍ର ମହୋଦଧି ସୁରକ୍ଷା ଏବଂ ଅପସଂସ୍କୃତି ବିରୋଧରେ ସମସ୍ତ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ଓକିଲ ସଂଘ, ଗଣମାଧ୍ୟମ ପ୍ରତିନିଧି, ଛାତ୍ର ଯୁବ ସମାଜ, ମହିଳା ଶକ୍ତି, ମଠାଧୀଶ, ସନାତନୀ, ସର୍ବୋପରି ସଚେତନ ନାଗରିକ ସମୂହ ଆଜି ବୁଧବାର ସକାଳେ ଶ୍ରୀମନ୍ଦିର ପତିତପାବନଙ୍କ ନିକଟରେ ଏକତ୍ରିତ ହୋଇ ସରକାରଙ୍କ ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ଦୃଢ଼ ବିରୋଧ ସହ ସମୂହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଏକ ପ୍ରତିବାଦ ପଦଯାତ୍ରାରେ ସହର ପରିକ୍ରମା କରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୁରୀ ଜିଲ୍ଲାପାଳଙ୍କ ସହ ଏଥିନେଇ ଆଲୋଚନା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଦ କୁଡ଼ିଆ ବିରୋଧରେ ସମସ୍ତ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ଏହାପରେ ବିକ୍ଷୋଭ ପଦଯାତ୍ରା ଗାନ୍ଧୀଘାଟଠାରେ ପହଞ୍ଚିବା ସହ ସାମୂହିକ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଚ ଆବାହକ ସ୍ୱାଧୀନ କୁମାର ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମାବେଶରେ ସରକାରଙ୍କ ମଦ କୁଡ଼ିଆ ଯୋଜନା ବିରୋଧରେ ପ୍ରବଳ ଜନମତ ରହୁଥିବାରୁ ଏହାର ପ୍ରାସଙ୍ଗିକତା ମତ ଲୋଡ଼ାଯିବାକୁ ନେଇ ଜଗତଗୁରୁ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାକୁ ଆୟୋଜିତ ବୈଠକରେ ସ୍ଥଗୀକୃତ ହୋଇଥିଲା। ଅନ୍ୟକ୍ରମରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା, ଶ୍ରୀକ୍ଷେତ୍ର ପୁରୀ ଓ ମହୋଦଧିର ପବିତ୍ରତା ରକ୍ଷା କରିବା ପାଇଁ କରାଯାଉଥିବା ଏହି ସଂକଳ୍ପରେ ଆବାହକଙ୍କ ପକ୍ଷରୁ ବହୁ ସଂଖ୍ୟାରେ ଯୋଡ଼ି ହେବାକୁ ଆହ୍ୱାନ ଦିଆଯାଇଥିଲା। ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
जिसने निर्णय लिया है उस मुख्यमंत्री कहा था या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
नहीं, देवभूमि ये है, देवभूमि।
देवभूमि में वो शराब का दुकान खुले।
पर्यटन क्षेत्र बनाना कितना
और सुनो, न मद्यपः। छांदोग्य उपनिषद में एक राजा ने कहा, मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो, इसलिए तो हमने यहाँ समुद्र आरती का प्रकल्प रखा।
ଡେଫିନେଟଲି ଯେଉଁ ଆମର ନୂଆ ଏକ୍ସାଇଜ୍ ପଲିସି ଅଛି, ତ ସେଇ ପରିପ୍ରେକ୍ଷୀରେ ପୁରୀର ବିଭିନ୍ନ ଅନୁଷ୍ଠାନ ମିଳିତ ଭାବରେ ଆଜି ସେଇ ଆମର ପଲିସି ଉପରେ ନିଜର କିଛି ମତାମତ ଦେଇଛନ୍ତି, କିଛି ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି, ଯେଉଁଟାକି ଡେଫିନେଟଲି ଆମେ ଗ୍ରହଣ କରିଛୁ ଏବଂ ଆମେ ସରକାରକୁ ବିଭାଗରେ ଡେଫିନେଟଲି ଯାହା ବି ପୁରୀର ଯେଉଁ ବିଭିନ୍ନ ଅନୁଷ୍ଠାନର ସୁଚିନ୍ତିତ ମତାମତ ଅଛି, ଫିଡ଼ବ୍ୟାକ୍ ଅଛି, ତାକୁ ଡେଫିନେଟଲି ଆମେ ସରକାର ପାଖକୁ ପହଞ୍ଚେଇବୁ ଏବଂ will ଏନସିଓର କି ସେଇଟା କନସର୍ନ କ୍ୱାର୍ଟର୍ସରେ କନସିଡର କରାଯିବ।
ସେମାନଙ୍କର ସାର୍ ଯୁକ୍ତି ରହୁଛି, ଏହା ମହୋଦଧି, ଏହା ବେଳାଭୂମି ନୁହଁ, ଏଭଳି କିଛି ଯୁକ୍ତି ଉପସ୍ଥାପନ।
ଡେଫିନେଟଲି ସେ ଯେଉଁ ଯେମିତି ପୁରୀରେ ଆମର ଯେମିତି ବେଳାଭୂମିକୁ ତାକୁ ମହୋଦଧି ଆମେ ତାକୁ କରିକି ତାକୁ ସ୍ପିରିଚୁଆଲ ଆସ୍ପେକ୍ଟ ରହିଛି, ତ ସେଇ ଦିଗରେ ସମସ୍ତ ଅନୁଷ୍ଠାନ ନିଜ ମତାମତ ପ୍ରକାଶ କରିଥିଲେ ଏବଂ ତାକୁ ଆମେ ବହୁତ ହମ୍ବଲି ରିସିଭ୍ କରିଛୁ ଏବଂ କନସର୍ନ ଡିପାର୍ଟମେଣ୍ଟକୁ ଆମେ କନଭେ କରିବୁ।
ଏବଂ ସେମାନଙ୍କ ଯୁକ୍ତି ଯେ ସ୍ପିରିଚୁଆଲ ଟୁରିଜିମକୁ ଡେଭଲପ୍ କରାଯାଉ।
ମୁଁ ଯେମିତି କହିଲି କି ଯେଉଁ ବିଭିନ୍ନ ଆସ୍ପେକ୍ଟସରେ ଯେଉଁ ପଲିସି ଉପରେ ଫିଡ଼ବ୍ୟାକ୍ ଦିଆଯାଇଛି, ଇନକ୍ଲୁଡ଼ିଂ ଟୁରିଜମ୍ କେମିତି ହେଇପାରିବ।